ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାହାଣୀରେ ଆମେ ଜାଣିବା କିଏ ଥିଲେ ପ୍ରଥମେ କାଉଡ଼ିବାଲା। ଶ୍ରାବଣ ମାସ ଆରମ୍ଭ ହେଉ ହେଉ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରି ଗଙ୍ଗା ଜଳ ନେଇ ଶିବଲିଙ୍ଗରେ ଜଳ ଅଭିଷେକ ପାଇଁ ଲକ୍ଷ ଲକ୍ଷ କାଉଡ଼ିବାଲା ନିଜ ଘରୁ ବାହାରିଥାନ୍ତି। କିନ୍ତୁ କ'ଣ ଆପଣମାନେ କାଉଡ଼ି ଯାତ୍ରାର ପୁରା କାହାଣୀ ଜାଣିଛନ୍ତି କି? କିଏ ଥିଲେ ସେ ପ୍ରଥମେ କାଉଡ଼ିବାଲା? ଏହାକୁ ବିଭିନ୍ନ ଜାଗାରେ ଅଲଗା ଅଲଗା ମାନ୍ୟତା ରହିଅଛି। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। କିଛି ବିଦ୍ୱାନଙ୍କ ମତ ଅନୁସାରେ ସବୁଠାରୁ ପ୍ରଥମେ ଭଗବାନ ପରଶୁରାମ ଉତ୍ତର ପ୍ରଦେଶରେ ଥିବା ମହାଦେବଙ୍କ ମନ୍ଦିରରେ କାଉଡ଼ିରେ ଗଙ୍ଗାଜଳ ଆଣି ମହାଦେବଙ୍କ ଉପରେ ଜଳାଭିଷେକ କରିଥିଲେ। ପ୍ରଭୁ ପରଶୁରାମ ଏହି ପ୍ରାଚୀନ ଲିଙ୍ଗରେ ଜଳାଭିଷେକ କରିବା ପାଇଁ ମୁକ୍ତେଶ୍ୱରରୁ ଗଙ୍ଗାଜଳ ଆଣିଥିଲେ ଏବଂ ଆଜି ବି ଏହି ମାନ୍ୟତାକୁ ମାନନ୍ତି। ଶ୍ରାବଣ ମାସରେ ମୁକ୍ତେଶ୍ୱରରୁ ଜଳ ଆଣି ଅନେକ ଲୋକ ମହାଦେବଙ୍କୁ ଜଳ ଅଭିଷେକ କରନ୍ତି। ସେହି ମୁକ୍ତେଶ୍ୱର ମନ୍ଦିରକୁ ବର୍ତ୍ତମାନ ବଡ଼ଘାଟ ନାମରେ ଜଣାଯାଏ। ଆଉ ଅନ୍ୟ କିଛି ମାନ୍ୟତା ଅନୁସାରେ ପ୍ରଥମେ କାଉଡ଼ିଆ ଥିଲେ ଭଗବାନ ଶ୍ରୀ ରାମଚନ୍ଦ୍ର। ଭଗବାନ ଶ୍ରୀ ରାମଚନ୍ଦ୍ର ବିହାରର ସୁଲତାନଗଞ୍ଜରୁ କାଉଡ଼ିରେ ଜଳ ଭରି ମହାଦେବଙ୍କର ଆଉ ଏକ ଧାମରେ ଶିବଲିଙ୍ଗରେ ଜଳାଭିଷେକ କରିଥିଲେ। ଆହୁରି ମଧ୍ୟ ଅନ୍ୟ ପୁରାଣ ଅନୁସାରେ କାଉଡ଼ି ଯାତ୍ରାର ପରମ୍ପରା ସମୁଦ୍ର ମନ୍ଥନରୁ ଆରମ୍ଭ ହୋଇଥିଲା। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପିଇ ଭଗବାନ ଶିବଙ୍କର କଣ୍ଠ ନୀଳ ପଡ଼ିଯାଇଥିଲା। ଏଥିପାଇଁ ମହାଦେବଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଉଥିଲା। ମହାଦେବ ଏହି ବିଷ ପିଇବା କାରଣରୁ ତାଙ୍କୁ ଅନୁଭୂତ ହେଉଥିବା ପୀଡ଼ାର ନିବାରଣ ପାଇଁ ତାଙ୍କର ସମସ୍ତ ଭକ୍ତ, ଏପରିକି ରାବଣ ମଧ୍ୟ ଭଗବାନ ଶିବଙ୍କୁ ଏହି ମାରାତ୍ମକ ବିଷ ପ୍ରଭାବରୁ ମୁକ୍ତି କରିବା ପାଇଁ ଧ୍ୟାନ କରିଥିଲେ। ଏହାପରେ ରାବଣ ପୁରା ମହାଦେବପୁରରେ ଅବସ୍ଥିତ ଶିବଙ୍କ ମନ୍ଦିରରେ ଜଳାଭିଷେକ କରିଥିଲେ। ତତ୍ ସହିତ ସମସ୍ତ ଦେବୀ ଦେବତା, ଦୈତ୍ୟ ଦାନବଗଣ ମହାଦେବଙ୍କୁ ସେହି ବିଷ ଜ୍ୱାଳାରୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିବା ସହ ଶିବଲିଙ୍ଗରେ ଜଳାଭିଷେକ କରିଥିଲେ। ଏହାପରେ ହିଁ କାଉଡ଼ି ଯାତ୍ରାର ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଏହାର ଏକ ଧାର୍ମିକ ବିଶେଷତ୍ୱ ଅଟେ ଯେ ସମସ୍ତ କାଉଡ଼ିବାଲା ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରି ଏବଂ କାନ୍ଧରେ ଜଳ ବାହୁଙ୍ଗି ଧରି ଶିବଲିଙ୍ଗରେ ଜଳ ଅଭିଷେକ କରିବା ପାଇଁ ଯାତ୍ରା କରନ୍ତି। କାରଣ ଗେରୁଆ ରଙ୍ଗ ଜୀବନରେ ଉର୍ଜା, ସାହସ ଏବଂ ବୁଦ୍ଧି ସହ ସହନଶୀଳତା ବଢ଼ାଇଥାଏ। ଆଜିକା ଯୁଗର ବୈଜ୍ଞାନିକ ମତ ଅନୁସାରେ ଗେରୁଆ ରଙ୍ଗ ଅନେକ ପେଟ ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। କାଉଡ଼ିବାଲାମାନେ ରାସ୍ତା ସାରା ବୋଲବମ୍ କହି ପରସ୍ପର ମନୋବଳ ବଢ଼ାଇଥାନ୍ତି। କାଉଡ଼ିବାଲା ପରସ୍ପର ସହ କଥା ହୋଇ ଏବଂ ଦେବଦେବ ମହାଦେବଙ୍କ ଗୁଣଗାନ କରି ବାଟରେ ଚାଲିଥାନ୍ତି। ଅନେକ ଛୋଟ ବଡ଼ ରାସ୍ତା ପାର ହୋଇ କାଉଡ଼ିବାଲାମାନେ ଶିବ ମନ୍ଦିରକୁ ଯାତ୍ରା କରିଥାନ୍ତି। ଆଉ ସେତେବେଳେ ପ୍ରତ୍ୟେକ ସ୍ଥାନର କିଛି ସ୍ଥାନୀୟ ଲୋକମାନେ ତାଙ୍କର ସ୍ୱାଗତ କରନ୍ତି। କାଉଡ଼ି ଯାତ୍ରାରେ କାଉଡ଼ିଙ୍କର ମଧ୍ୟ ବିଭିନ୍ନ ରୂପ ଥାଏ। ଗୋଟିଏ କାଉଡ଼ିରେ ଦୁଇ ପଟେ ସମାନ ସମାନ ଭାବରେ ଦୁଇଟି ମାଠିଆ ଝୁଲୁଥାଏ। ବିଶ୍ରାମ ସମୟରେ କାଉଡ଼ିକୁ ତଳେ ରଖାଯାଏ ନାହିଁ, ଗଛ କିମ୍ବା ଅନ୍ୟ ଜାଗାରେ ଏହାକୁ ରଖାଯାଏ। କାଉଡ଼ି ଯାତ୍ରା ଲମ୍ବା ତଥା କଷ୍ଟଦାୟକ ମଧ୍ୟ ହୋଇଥାଏ, କିନ୍ତୁ ଲକ୍ଷ୍ୟ କେବଳ ଗୋଟାଏ ଥାଏ କି କିପରି ମହାଦେବଙ୍କୁ ସେହି ଜଳକୁ ଚଢ଼ାଯିବ। କାଉଡ଼ି ଯାତ୍ରା ଶରୀରକୁ ଭାଙ୍ଗିଦେଲା ଭଳି ଏକ ତପସ୍ୟା ଅଟେ। ଏହା ଭଗବାନ ଶିବଙ୍କୁ ପାଇବାର ଏକମାତ୍ର ସାଧନା ମଧ୍ୟ ଅଟେ। ପ୍ରଥମେ ଯିଏ ହେଉ, ଏଇ ଆମ ସନାତନ ଧର୍ମ ଏବଂ ଆମ ସନାତନ ଧର୍ମରେ କାଉଡ଼ି ଯାତ୍ରା ଏବଂ କାଉଡ଼ିବାଲାଙ୍କର ଏକ ବିଶେଷ ଭୂମିକା ରହିଅଛି। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।